ଗୁଡ୍ ମର୍ଣ୍ଣିଂ ପିଲାମାନେ। ସକାଳୁ ଆଜି ଆମ ଗୁହାଳ ଝଡ଼ା ହେଉଛି। ଦେଖ କେମିତି ଅଳନ୍ଦି ବାହାରିଛି। ଆରେ ସପ୍ଲାଇ ପାଣି ଆସିଛି, ଦେଖ କେମିତି ସପ୍ଲାଇ ପାଣି ଗାଈ ଗାଧଉଛନ୍ତି। ଦେଖ ଆମ ଘରେ କେତେ କାମ। କାମ ନଥିଲେ ଆମେ, ଆମର କାମ ନଥିଲେ ଆମେ ସମସ୍ତେ କହୁଛନ୍ତି ଆମ କାମ ନାହିଁ ବୋଲି ଆମେ ଭିଡ଼ିଓ କରୁଛୁ। କାମ ଅଛି, ତା ଭିତରେ ଆମର ଏଇଟା ଖୁସି। ଗାଈ ଗୋରୁ କାମ ସାରିବୁ, ଘର କାମ ସାରିବୁ, କେତେବେଳେ ସମୟ ହେଲେ ଟିକେ ଭିଡ଼ିଓ କରୁଛୁ, ନହେଲେ ନାହିଁ ସମୟ ବି ଦେଇପାରୁନୁ। ନନା ଗାଈ ଗାଧଉନୁ, ନନାକୁ ଟିକେ ଶୀଘ୍ର ଉଠେଇଦେଲି। ନନା ଟିକେ ଶୀଘ୍ର ଉଠ, ଟିକେ ତମେ ଟିକେ ଗାଈ ଟିକେ ଗାଧୋଇବା ସାହାଯ୍ୟ କରିଦିଅ, ଆଜି ଘର ଝଡ଼ା ହବ। ଆଉ ଜଣକୁ ଜଣେ ସାହା, ଜଣେ ଏକୁଟିଆ କରିବା ଭାରି କଷ୍ଟ ହବ, ଜଣେ ମିଶିଗଲେ ଜଣକୁ ବାଧା ହବନି।
ଏ ଗାଈ ଭାରି ଫୁଲେଇ, କାଲି ଡିଜେ ବାଜିଲା, ନନା ତା ପାଖେ ଠିଆ ହେଲେ ସେ ଚୁପ୍ ହେଲା, ନହେଲେ ବୋବାଳ ପକେଇ ହଗି ମୁତି।
ତାପରେ ଆଉ କାଲି ଡିଜେ ବାଜିଲାନି, ରାତି ଯୋଉ ରଡ଼ି, ନନା ଠିଆ ହେଲା ଭାରି ଫୁଲେଇ, ଆଉ ଚରିବାକୁ ଯିବ ନନା ପାଖରେ ହିଁ ଠିଆ ହବ।
ଠିକ ଗୁଡୁଲୁ ଭଳିଆ ଫୁଲେଇ।
ଆଉ ଏଇଟା ଆମର ଜନ୍ମ କରିବ, ଆଉ ଦେହ ଖରାପ ଥିଲା କହୁଥିଲି, ଏଇଟା ଜନ୍ମ କରିବ 2-4 ଦିନ ଭିତରେ।
କାଲି ନନା ଠିଆ ହେଲେ କିଛି ନାହିଁ, ନହେଲେ ବୋବାଳ ଛାଡ଼ି ହଗି ମୁତି ପୁରା।
ସବୁବେଳେ ଯୋଉ ଟିକେ ମଶା ସନ୍ଧ୍ୟାବେଳେ ହୁଅନ୍ତି, ଇଏ ଫ୍ୟାନ୍ କାଟୁନି, କଣ ଟିକେ ଧୂଆଁ ଦେବାକୁ ପଡୁଛି। ଧୂଆଁ ଦେଲେ ଇଏର ସବୁ ଲାଗିଯାଉଛି। ତାପରେ ଗାଈ ପିଇ ନାହାନ୍ତି ଆମର, ସକାଳ ବେଳେ ଗାଈ ପିଇବେ, ତାପରେ ଗାଧୁଆ ସରିଗଲେ ଗାଈ ପିଇବେ, ଗାଈ ପିଇ ସାରିଲେ ଗାଈ ଧୂଆଁ ହେବେ, ତାପରେ କ୍ଷୀର ମାପ ଷ୍ଟୋରକୁ ଦିଅ। ଯିଏ ଯାହା କହିଲେ ଆମର ଟେନସନ୍ ନାହିଁ, କିଛି ଭାବିବାର ବି ନାହିଁ। ଯିଏ କହିବେ ପଛରେ କହୁଛନ୍ତି, ଆଗରେ ବି କେହି କହିପାରିବେନି। କାମ ଫାମ ଆମ ସେତିକି ଭଗବାନ ଦେଇଛନ୍ତି ବୋଲି ଆମେ କର୍ମ କରି ତା ଭିତରେ ଆମେ କରୁଛୁ, ଆମ ଏଇଟା ଆମ ଖୁସି। ପିଲା ଦେଖ କେମିତି ଝାଳ ନାଳ ବି ଆମେ ସକାଳୁ ହେଇଗଲୁଣି। କାମ କ'ଣ ମନକୁ ହେଇଯାଉଛି? ଦେଖ କେତେ ଅଳିଆ ବି ବାହାରିଲେ। ଦେଖ ମୁଁ କେମିତି ଝାଳରେ ବୁଡ଼ି ଯାଇଛି ପୁରା।
ଖରିକା ହେଲେ ଲାଗିଯିବ ପୁରା।
ଖରିକା ଏମିତି ଭଲ, ଏମିତି ବାନ୍ଧିଦବ। ଯୋଉ ଝାଡ଼ୁ ମିଳୁଛି ସେ ଛୋଟିଆଟେ ଭଲ ହୁଏନି, ଘର ପାଇଁ ସେ ଝାଡ଼ୁ ଭଲ, ଯୋଉ ବିକ୍ରି ହେଉଛି ଘର ପାଇଁ ଭଲ, ଆଉ ଇଏ ପାଇଁ ନୁହଁ। ଆଉ ଗୁହାଳଟା ନା ବେଶୀ ଟିକେ ଆଣ୍ଠି ହେଉଛି, ଧୂଆଁ ଦିଆ ହେଉଛି, ସେଥିପାଇଁ। ଫ୍ୟାନ୍ ଏବେ ପୋଛା ହେଇଥିଲା, ଦେଖିଲ କେମିତି ହେଇଗଲେ। ଫ୍ୟାନ୍ ଏବେ ପୋଛା ହେଇଥିଲା,
ଏବେ ବି କଲର ଦିଆହେଇଥିଲା।
ଏବେ ବି କଲର୍ ଦିଆ ହେଇଥିଲା। ତାପରେ କ'ଣ କରିବା,
ସପ୍ଲାଇ ପାଣି ଆସୁଛି, କେତେ ରହିଛି, ପୁଣି ଧୁଆ ଧୁଇ ହଉଛି। ମୋର ଅଟା ଡବା ଥୋଇଛି ମୁଁ।
ଆମର ସବୁ ଗାଈ ଥୁଆ ହେଇଛି, ପାଣି ପିଇବେ ସବୁ ଥୁଆ ହେଇଛି।
ସବୁ ଗାଈ ଖାଦ୍ୟ ଆସି ବାହାରେ ଥୁଆ ହେଇଛି।
ଝିଅ ଯିବ ଟିଉସନ, ତା ଭିତରେ ଟିକେ କାମ ସରିଲା। ମୁଁ ଯାଉଛି ଟିକେ ଚାହା ଜଳଖିଆ ଟିକେ ଖାଇଦେବି ଅଗାଧୁଆରେ, ପିଇ ଦେଇକି ଯିବି ଝିଅକୁ ଛାଡ଼ିବି ଟିଉସନରେ। ଯୋଉ ତାକୁ ଛାଡ଼ିକି ଆସିଲେ ତାପରେ ଗାଈ ଦୁଆଁ ହବ, କ୍ଷୀର ମପା ହେବ, ସବୁ କାମ ସରିଲେ ତାପରେ ଯୋଉ କଥା। କେତେ କାମ, ତାପରେ ଖାଇବା ପିଇବା, ରୋଷେଇବାସ।
ସେ ନଳା ପାଣି ଏଇଥିରେ ଯାଉଛି ଭାରି, ସିଧା ପୁରା ବାରିଆଡ଼େ ଯାଉଛି ଭାରି, ଏମିତି ଯାଇ ଯାଇକା ଘର ଆଡ଼େ ଭିତରେ ଯାଇକି ବା ସିଧା ବାରିଆଡ଼େ।
ଆମର ଏଇଠି ଗୋଟେ ଟାଙ୍କି ଅଛି, ଏ ପାଣିଟା ଗାଧୁଆ ପାଣିଟା ଏଇପଟେ ପୁରା ତଳ ବାରିକି ପଡ଼ିଯାଇଛି। ଆଉ ପୁରା ପାଣିଟା ଆମେ ବେଶୀ ମୂତ ବୋହିବାକୁ ପଡ଼ୁନି କି ଗାଧୁଆ ପାଣି ବି ବୋହିବାକୁ ପଡ଼ୁନି। ଆଉ ଦେଖିବ ଏଠି କୋଉଠି ଅଛି, ଦେଖାଯାଉନି।
ଆଉ କୋଉଠି ନାହିଁ, ତମେ ପାଣି ସରିଯିବ, ତମେ ଯାଅ ଗାଈ ଗାଧେଇବ।
ଯାଉଛି ଗାଈ ଗାଧେଇ ଦେବି, ନନା ଏକୁଟିଆ ହଇରାଣ ହଉଛି।
ପାଣି ଟାଇମ୍ ପଳେଇବ।
ଏ ତଳ ସବୁ ଧୁଆ ହବ।
ଆଉ ଯାହା ରହିଲା ତମେ ଦେଖିବ, ମୁଁ ଯାଉଛି ଝିଅକୁ ଉଠେଇବି।
ହଁ ଯା ଯା, ମୁଁ କହୁଛି ଗାଈ କରିବି କହନ୍ତିନି କଥା ଅଛି ଗାଈ ଗୁହାଳ।
ଆର ବର୍ଷ କଲର ହେଇଥିଲା, ହେଲେ ଏ ବର୍ଷ ନଷ୍ଟ, ବର୍ଷେ ହିଁ ହେଇନି।
ଏ ବର୍ଷ ଦେଖ କେମିତି ଆଣ୍ଠିଏ ହେଲେ, ଏସବୁ କାନ୍ଥ ସବୁ କ'ଣ ହେଲେ। କାନ୍ଥ ଟିକେ ମାରିଦଉନ ଏଠି, ସେଠି ମାରିନଥିବ ଅଧା ଯାଏଁ ଉପରକୁ। କ'ଣ ସବୁ ହେଇଗଲେ ପୁରା, ଏ ସବୁ ବତୁରି ଗଲେ ଯାଇ ଘଷା ହବ। ଥରକୁ ଦୁଇଥର ମାନେ ଗାଧୁଆ ଗାଧୋଇ ଘଷା ଘଷି ହେଲେ ପୁରା ପରିଷ୍କାର ହେଇଯିବ। କାଲି ପିଡ଼ିଆ ଥିଲା ସବୁ, ଏ ପିଡ଼ିଆ ସବୁ କୋଳାକୋଳି ହେଇଯାଇଛି। ଏ ସବୁ ବତୁରି ଗଲେ, ଏଇ ଯୋଉ ବର୍ଷା ପାଗରେ ଏ ବାସି ବାସି ଆଣ୍ଠିଏ ହେଇଛି, ଟିକେ ବତୁରି ଗଲେ ଛାଡ଼ିଯିବ। ଏ ଲୁଣ କାଲି ଆଇଛି, ସବୁ ଥୁଆ ହେଇଛି ଏଠି, ଲୁଣ ହେଇଛି ଫୁଲ।
ଆ ଦେହରେ ବି
ସେଥିରେ ଆମ ଗାଈ ତ ଆଗ ଲୁଣ, ଆଉ ଲୁଣ ଆଣ୍ଠୁଏ ଲେଖା ଖାଇବେ, ଯେତେ ଯାହା ଖାଆନ୍ତୁ ଲୁଣ।
ଲୁଣ ଖାଇଲେ ଭଲ ହଜମ ହବ। କଣ?
ନନା ଦାନା ବତୁରଉଛନ୍ତି, ସପ୍ଲାଇ ପାଣି ବନ୍ଦ ହେଇଗଲା ଦେଖ। ନନା ଦାନା ସେଠି ଥୁଆ ହେଇଛି ଆମର, ବତୁରଉଛନ୍ତି। ଆଉ 5 ଜଣ ଗାଈଙ୍କ ପାଇଁ ସଜଡ଼ା ହେଇଗଲା। ମୋ ଗୁଡ଼ୁ ଆସି ହଇରାଣ କରୁଛି, ତାକୁ ଦେଖେଇବିନି, ନଙ୍ଗୁଳା ହେଇଛି।
ଦେଖେଇବିନି। ଲୁଣ ପକେଇ ଦାନା ପଡ଼ିଗଲେ, ଔଷଧ ସବୁ ପଡ଼ିଗଲେ। ମୁଁ ତ କହେ କ'ଣ କ'ଣ ଔଷଧ, କ୍ୟାଲସିୟମ୍ ପାଉଡ଼ର ସବୁ ଆମର ଥୁଆ ହେଇଛି। ଦେଖ, ଲୁଣ ଏଥିରେ ବଡ଼ ବହୁତ ଆସିଛି, ବଡ଼ ଡବାରେ ଥୁଆ ହୁଏ। ଆଉ ରେଜା ଖାଇବା ପାଇଁ ଥୁଆ ହେଇଥାଏ କ୍ୟାଲସିୟମ୍ ପାଉଡ଼ର ଆଉ ଲୁଣ ଚୋକଡ଼ ସବୁ ନନା ସାଇଜ୍ କରି ପକେଇ ସାରିଲେଣି। ନନା ଝାଳରେ ପୁରା ବୁଡ଼ିଗଲେ। ନନାଙ୍କ ଅଣ୍ଟା କ'ଣ ହେଉଛି ମୁଁ ତ କହିଛି। ତା ଭିତରେ ଦେଖ, ଓଳିଆ ଓଳି କେତେ କାମ ସେ ସକାଳୁ କଲଣି। ମୁଁ ତ ଏକୁଟିଆ କରିପାରିବିନି। ଆଉ ଗୋଟେ କଥା ପିଲା କ'ଣ କହୁଛି କି, ଏ ଦେଖ, ଏଇ ଯେଉଁ ପାଲଟା ଅଖାଟା ଧୋଇକି ପରିଷ୍କାର କରିଦେଲି। ଦେଖ, ସୁନ୍ଦର ଅଖାଟା ଏଠି। ଏଇ ଯେଉଁ ହଗିଦେଲା, ଦେଖ, ହଗି ସାଇଲେଇ। ଏ ଛିଟିକା ମାଇଲେ କବାଟ। ନନା ନେଲଣି, ନିଅ।
ଏଇଟା କଣ? କେମିତି ଲାଗେ?
ଝିଅକୁ ଦଉଛି ମହୁ ଗଙ୍ଗଶିଉଳି ପତ୍ର। ଦେଖି, ନଙ୍ଗୁଡ଼ି ହେଇଛି ଝିଅ, ଦେଖେଇବିନି।
ନଙ୍ଗୁ ହେଇଛି ସେ।
ଝିଅକୁ ଦେଖଉନି।
ତାକୁ ଟିକେ ଥଣ୍ଡା ହେଇଯାଇଛି ତ ଟିକେ ଗଙ୍ଗଶିଉଳି ପତ୍ର
ଆଉ ଗଙ୍ଗଶିଉଳି ପତ୍ର ଆଉ ମହୁ ଖାଉଛି। ଆଉ ମୁଁ ଯାଉଛି ଗାଈଙ୍କି ଦେଇ ଦଉଛି।
ପିଇଦିଅ। ଏଇ ପିତା ମୁଁ ଯଦି ମିଠା ଦେଲି ପରା ମହୁ, ଆଉ ପିତା କୋଉଠି ଯଦି ଭୋଇ ଦଉଛୁ ଚାଟିଦେ ଚାଟିଦେ, ଭୋଇ ଦଉଛୁ, ଭୋଇ ଦଉଛୁ। ଏଇ କାନ୍ଦିବୁ ଚଣ୍ଡି କହୁଛୁ, ମାଡ଼ିକି ପିଇବୁ।
ଆମର କୁଟା ସରିଗଲେ ଅଗମଳା ଗାଈ ଖାଉଛନ୍ତି। ଏବେ ଗାଡ଼ି ଥୁଆ ହେଇଛି, ନନା ଏଠି ପକଉଛନ୍ତି। ଏ ବୋବେଇଲଣି ଖାଇବି ବୋଲି ବ୍ୟସ୍ତ ହେଇକି। 7 ଗାଡ଼ି କୁଟା ଆସିଥିଲା, ସରିଗଲେଣି, ଆଉ କୁଟା ନାହିଁ। ଅଗମଳା ଅଛି ପ୍ରାୟ 5-6 ହଜାର ଅଗମଳା, 4000 ଅଗମଳା ବୋଧେ କିଣା ହେଇକି ଥୁଆ ହେଇଛି। ଆମର ଛାତ ଉପରେ ବି କିଛି ଥୁଆ ହେଇଛି ଗୋଟେ ଗଦାରେ।
ଆଉ ସାଢେ ପାଣି ଅଛି, ଦାନ୍ତ ଘଷିକି ପିତା ଖାଉଛ।
ଏଇ ହଗୁଛୁ କ'ଣ ପାଇଁ? 100 ଥର ଏ କୁଟା ପଡ଼ିନି ବୋଲି ବୋବଉଛନ୍ତି, ଅନେଇଛନ୍ତି। ଦେଖ କେମିତି ମାନେ ଖାଇ ଜାଣିପାରୁଛନ୍ତି ମଣି। ତାଙ୍କର ସିନା ପାଟି ଫିଟୁନି, ସେ ସବୁ ଜାଣୁଛନ୍ତି କେତେବେଳେ କୁଟା ପଡ଼ିବ, କେତେବେଳେ ସେ ଖାଇବେ। ଦେଖ କେମିତି ଅନେଇଛି, ଚାନ୍ଦିନୀଟା ବେଶୀ ମୋର ଅନେଇଛି, କେମିତି କୁଟା ଆସିବ, କେମିତି ଖାଇବ।
ତୁ ଆସୁନୁ।
ଏ କୁଟା ଆଇଲା ବେଳେ ବେଶୀ ଆଣ୍ଠି ହେଉଥିଲା, ଏବେ ଅଗମଳା ଖାଉଛନ୍ତି। କୁଟା ସରିଗଲା, ତାପରେ ଧାନ ବି ଆସିକି ବଛା ହେଲେ ବିଲ। ଆଉ 2 ମାସରେ, ମାଗେଶିର ମାସ ଆଡ଼ିକି କଟା ହେଇଯିବ। ତାଙ୍କ ପାଖରେ ପଇଲା, ତାଙ୍କ ପକେଇଲେ। ନାଞ୍ଜ ହଲେଇଲେ ଦେଖ, ଖାଇକି ସବୁ ନାଞ୍ଜ ହଲଉଛନ୍ତି। ଗଲା, ସଇଲା। ଖାଲି ଦୁଆଁ ହେବେ, ତାଙ୍କ କାମ ଶେଷ। ଦୁଆଁ ସଇଲେ ତାଙ୍କ କାମ ସରିବ, ଖରା ବେଳକୁ ଗାଈ ପିଇବେ ଆରାମସେ। କୁଟା ଚୋବେଇଲେ ବସିକି।